ଜିଲା ପରିଷଦର ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡିର ଉର୍ମିଳା ଓ ତାରାମଣି, ବିଜେପିର ପଦ୍ମାଳୟ ବିଜୟୀ ହେଲେ। ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଲ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତିର ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଘୋଷଣା ହୋଇଛି। ମିଳିଥିବା ସୂଚନା ଅନୁସାରେ କଣ୍ଟାମାଲ ବ୍ଲକରେ ଜିଲା ପରିଷଦର 2 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ପଦ୍ମାଳୟା ପ୍ରଧାନ 433 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲା ପରିଷଦର 5 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଉର୍ମିଳା ଝାଙ୍କଡ଼ 7918 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ହରଭଙ୍ଗା ବ୍ଲକରେ ଜିଲା ପରିଷଦର 8 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ତାରାମଣି ପ୍ରଧାନ 4603 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।